ନିବେଦିତା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦେଶର ସବୁଠାନୁ ଭୟଙ୍କର ଜିନିଷ ହଉଛେ ଜାତି ପ୍ରଥା। ଦେଶ ସ୍ୱାଧୀନ ହେବାର 75 ବରଷ ହେଲା। ଇ ବର୍ଷେ ଦେଶର ସବୁ ନାଗରିକମାନେ ମିଶିକରି ଆମେ ଅମୃତ ମହୋତ୍ସବ ବି ପାଳନ କଲା। ହେଲେ ଇ ଛୁଆ ଅଛୁଆଁ ଜାତି ପ୍ରଥା ଆଜ୍ ବି ଗାଁ ସହର ଭିତରେ ଭରି ରହିଛେ, ଯାହାର ଜିଅନ୍ତା ଉଦାହରଣ ଆଜ୍ ପଦମପୁର ଅଞ୍ଚଳର ମହୁଲପାଲି ଗାଁନେ ଦେଖବାର୍କେ ମିଲିଛି। ମହୁଲପାଲି ଗାଁର ମୁଚନୁ ଷଣ୍ଢ ଜଣେ 42 ବୟସିଆ ଯୁବକ କାଲ୍କା ବୁର୍ଲା ମେଡିକାଲରେ ସନ୍ଧ୍ୟା 4 ବଜେ ଖରାପ ହେଇଗଲେ। ତାଙ୍କର ପୋଷ୍ଟମର୍ଟମ ବୁର୍ଲା ମେଡିକାଲରେ କରାଗଲା। ସେନୁ ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସରେ ଗାଁକେ ଆଜ ସକାଲେ ଅନାଗଲା। ତାଙ୍କର ପରିବାର ଗରିବ ହେଇଥିବାନୁ ଗାଁ ଲୋକେ ଆମ୍ବୁଲାନ୍ସର ଖର୍ଚ୍ଚା ଦେଲେ ଆଉ ଶବକେ ଗାଁକେ ଆଣିଲେ। ହେଲେ ବୁର୍ଲାରେ ପୋଷ୍ଟମର୍ଟମ ଘସିଆ କରିଥିବାନୁ ଶବକେ ମଶାନ ପଦାକେ ନେବାର୍ ଲାଗି କେହି ନାଇଁ ବାହାରିଲେ। ମୁନୁଷ ସମାଜତି ଆଉ ମୁନୁଷପନିଆ ନାଇଁନ। ଜାତି ପ୍ରଥା ଲାଗି ଲୋକ ଛିବାର୍ ଲାଗି ବି ମନା କରିଦେଲେ। କିନ୍ତୁ ମହୁଲପାଲିର ନେତାଜୀ ଯୁବକ ସଂଘର ସଭାପତି ସୁନୀଲ ବେହେରା ମୁନୁଷପନିଆ ଦେଖେଇକରି ଜାତି ପ୍ରଥାକେ ପଛେ ଛାଡ଼ିକରି କିଛି ସଚେତନ ଲୋକମାନଙ୍କର ସାଙ୍ଗେ କାଠ ଯୋଗାଡ଼ କଲେ। ପରେ କିଛି ସଚେତନ ଯୁବକ କୁନୁ ସାହୁ, ସମିତି ସଭ୍ୟ ମୁରାରୀ ସାହୁ, ବିଜୟ ପାଇକ, ଉପେନ୍ଦ୍ର ସେନ୍ଦ୍ରିଆ, ବୀରେନ ସୁନା, ରୁକୁ ସେଠଙ୍କର ସହାୟତାରେ ଅନ୍ତିମ ସଂସ୍କାର କଲେ। ଏନ୍ତା ଗୋଟେ ଦୁଃଖର ସମିଆତି ଠିଆ ହେଇକରି ସହଯୋଗ କରିଥିବାନୁ ସୁନୀଲ ବେହେରା ଓ ତାଙ୍କର ସାଥୀମାନଙ୍କୁ ସଲାମ। ଆହୁରି ଭଲ ଭଲ ଖବର ପାଇବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ପଦମପୁରନୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ମୋର୍ ନାଁ ସୁନୀଲ ବେହେରା, ମହୁଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଏବଂ ନେତାଜୀ ଯୁବକ ସଂଘର ସଭାପତି। କାଲ୍କା ଆମର୍ ମହୁଲପାଲି ଗାଁର ଜଣେ ବ୍ୟକ୍ତି ବୁର୍ଲାକେ ନିଆ ହେଇଥିଲା। ତାହାକେ ସେ ତାର୍ ଦେହ ବହୁତ ଦିନରୁ ଅସୁସ୍ଥ ଥିଲା। ଆଉ କାଲ୍କା ଡକ୍ଟର ସେନେ ପହଞ୍ଚିଲେ କି ବୁର୍ଲାକେ ଡକ୍ଟର ଦେଖିଲେ ତାର୍ ଡେଥ୍ ହେଇଯାଇଥିଲା। ଆଉ ସେଟାକେ ଡକ୍ଟର ପୋଷ୍ଟମର୍ଟମ୍ ଲାଗି କହିଥିଲେ। ମାନେ ବହୁତ ଚେଷ୍ଟା କଲୁ ପୋଷ୍ଟମର୍ଟମ୍ ନି କରିକି, ଯେହେତୁ ସେ ମାନେ ଆଗ୍ଲୁନୁ ମାନେ ତାର୍ ଦେହ ଖରାପ ଥିଲା। କାରଣ କାଣା ହେଲା କି ଆମେ ଯେନ୍ମାନେ ତାର୍ ସାଙ୍ଗେ ଯାଇଥିଲେ, ତାର୍ ତ ଘରେ କହବାର୍ ଲାଗି କେହି ନାଇଁନ, ତାର୍ ମା ଏବଂ ତାର୍ ସ୍ତ୍ରୀ ଖାଲି ଅଛନ୍, ଛୋଟ ଛୁଆଟେ ଅଛେ। ବୋଲେ ସେମାନେ କାଁ କରିଥିଲେ କି ସେନ୍କେ ଯେନ୍ ଯାଇଥିଲେ ବେଲ୍କେ ଇନର୍ ଯେନ୍ ପେଚକେସନ୍ ଥିଲା, ପଦମପୁର ଯେନ୍ ଟ୍ରିଟମେଣ୍ଟ ହଉଥିଲା, ସେଟାକେ ସେନ୍କେ ସେମାନେ କେନ୍ସିଟାକେ ନି ନେଇଥେ। ତ ଯେତେବେଳେ ଡକ୍ଟରକେ ଆମେ କହିଲୁ, ମାନେ ଯୋଗାଯୋଗ କଲୁ, ସେମାନେ ବୋଇଲେ ତ ସେମାନେ କିଛି ଦେଖେଇ ନି ପାରେ, ଯେହେତୁ ଆଣିଲେ କି ସେ ଡେଥ୍ ହେଇଛେ, ବୋଲେ ଏଇଟା ପୋଷ୍ଟମର୍ଟମ୍ କରିକି ହିଁ ଛାଡ଼ମୁ ବୋଇଲେ। ଆଉ ଆଜକା ସକାଳେ 9, 9:30, 10 ବଜେ ତକ୍ ତାହାକେ ପୋଷ୍ଟମର୍ଟମ୍ କଲେ। ଆଉ ଇନ ତା ପାଖେ ତ ଆକ୍ଚୁଆଲି ପଇସା ଗୁଟେ ବି ନିଥେଇ, ଗାଁରୁ ଉଖୁରା ହେଇଥିଲା ପଇସା, ଯେନ୍ଟା ଆମେ ଆମର୍ ମାନେ ସଂଘ ଅଛି ସେଟା ଉଖରେଇଥିଲୁ ପଇସା, ଟଙ୍କା 7-8 ହଜାର ଉଖରେଇଥିଲୁ ସେ ଲାଷ୍ଟକେ ଆନବାର୍ ଲାଗି। ତାପରେ ଏଜ୍ ସେ ଲାଷ୍ଟଟା ପହଞ୍ଚିଲା। ଯେହେତୁ ଆମର୍ ଗଅଁଲି ଗାଁରେ ଗୋଟେ ନିୟମଟେ ଅଛେ, ମାନେ ଆଗରୁ ଗୋଟେ ରହିଯାଇଛେ, ମାନେ ପୋଷ୍ଟମର୍ଟମ୍ କଲେ ଆମର୍ ଇନ ଗୋଟେ ମାନେ ଛିବାର୍ ଲାଗି ଲୋକ୍ ନାରାଜ ହଉଛନ୍। ତାପରେ ତାର୍ ଘର ଲୋକ୍ ମାନେ ଇହା ଥିତେ ବେଲେ ବି ଛିତେ କାଣା କଲେ ଅଲଗା କଥା। ତାର୍ ପରିବାର ବେଲେ ଇହାଦେ କିହେ ନାଇଁନ, ତାର୍ ମା ଏବଂ ତାର୍ ସ୍ତ୍ରୀ ଖାଲି ଅଛନ୍ ଆଉ ଛୋଟ୍ଟେ ଛୁଆ ଅଛେ। ଆଉ ଗୋଟେ ମାନେ ଏତ୍କି ଗୋଟେ ମାନେ ଦୁଃଖର କଥାଟେ ଯେ ଇହାଦେ ବି ସେ ତାର୍ ୱାଇଫ୍ 4 ମାସ ହଉଛି ପ୍ରେଗନେଣ୍ଟ ଅଛନ୍। ତାର୍ ନୁ ବଡ଼ ଦୁଃଖ କଥା ନିନ। ଇହାଦେ ବି ଯେନ୍ ଲାଷ୍ଟଟା ଆଣିଲେ ଆମର୍ ଗାଁକେ, ଇନ ବି କିଏ କିଏ ନି ବାହାରି। ଆଉ ଯେନ୍ଟାକି ମୁଇଁ ଦେଖି ସହି ନି ପାରିଲି, ଯିଏ ବି ଦେଖିଲା ତାର୍ ଆଖି ପାନ୍ ବାହାରି ଯିବା। ହେଥିର୍ଲାଗି ମୋର୍ ଗାଡ଼ିରେ ଲଦିଲି ଲାଷ୍ଟକେ ଆଉ ଲାଷ୍ଟକେ ଇନ୍କେ ଆନିକରି ଆସିଛେଁ। ଆଉ ଆନ୍ଲି ଇହାଦେ ସଂସ୍କାର କରିକି ଇହାଦେ ତାମାନେ ତାହାକେ ନେମୁ।